ନରଣପୁର ପଡ଼ିଆଠାରେ ଆୟୋଜିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅବସରରେ ଅଂଶଗ୍ରହଣ କରିଥିବା ଫାଇନାଲ ମ୍ୟାଚ୍ରେ ଆମର ବାରଙ୍ଗ ଅଞ୍ଚଳର ଦୁଇଟି ଯାକ ଗାଁ, ଯିଏ ବିଜେତା ଯିଏ ଉପବିଜେତା, ଦୁଇ ଜଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଉପସ୍ଥିତ ଥିବା ବେଲଗଛିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ମଧୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଯୁବ ସମାଜସେବୀ ସମସ୍ତଙ୍କର ଗୁରୁଜନ କବୀନ୍ଦ୍ର ସିଂ ମହୋଦୟ, ସନ୍ତୋଷ ପାଣି ମହୋଦୟ, ସୁର ବିଶ୍ୱାଳ ମହୋଦୟ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତଙ୍କୁ ମୋର ପ୍ରଣାମ। ଖେଳ ପରିପ୍ରେକ୍ଷୀରେ ଆଜି ଏତିକି କଥା କୁହାଯାଇପାରେ, କ୍ରିକେଟର କ୍ରେଜ୍ ଭାରତବର୍ଷରେ, ଯଦିଓ କ୍ରିକେଟ ଆମର ଜାତୀୟ ଖେଳ ନୁହେଁ, କିନ୍ତୁ ଭାରତବର୍ଷର ଜନସାଧାରଣ ତାକୁ ଜାତୀୟ ଖେଳର ମାନ୍ୟତା ତାଙ୍କୁ ମନ ମାନସରେ ଦେଇସାରିଲେଣି। ଏଇଭଳି କ୍ରିକେଟ ଆୟୋଜିତ ହେବା ଦ୍ୱାରା ଗ୍ରାମାଞ୍ଚଳରେ ଥିବା ପ୍ରତିଭାମାନେ ତାଙ୍କର ପ୍ରତିଭା ପ୍ରତିପାଦିତ କରିବା ପାଇଁ ସୁଯୋଗ ପାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଜାଣି ଖୁସି ମଧ୍ୟ ହେବେ, ସମଗ୍ର ବିଶ୍ୱ ସ୍ତରରେ ଭାରତବର୍ଷରେ ଓଡ଼ିଶା କ୍ରୀଡ଼ା ରାଜଧାନୀରେ ପରିଣତ ହେବାକୁ ଯାଉଛି। ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଆମ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ଏଭଳି ଗ୍ରାମାଞ୍ଚଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବା ଦ୍ୱାରା ନିଶ୍ଚିନ୍ତ ଭାବେ କିଛି ପ୍ରତିଭା, କିଛି ଯୁବକ ବନ୍ଧୁମାନେ ଆଗକୁ ଆସି ତାଙ୍କ ପ୍ରତିଭା ଉଚିତ ଜାଗାରେ ପ୍ରତିପାଦିତ କରିପାରିବେ। ଯେଉଁ ଟିମ୍ଟି ରନର୍ସ ଅପ୍ ହୋଇଛି, ଆଗକୁ ସେ ମୁଣ୍ଡୁମୁହାଣ ଟିମ୍ ଭଲ ପ୍ରଦର୍ଶନ କରି କିଭଳି ଭାବେ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟ ଆଗକୁ ଜିତିବ, କେବଳ ଆମ ଅଞ୍ଚଳରେ ନୁହେଁ, ବାରଙ୍ଗ ଅଞ୍ଚଳରେ ନୁହେଁ, କଟକ ଜିଲ୍ଲାରେ ଯେଉଁ ଜାଗାରେ ଟୁର୍ଣ୍ଣାମେଣ୍ଟ ହେବ ସେ କିଭଳି ଭାବେ ଭଲ ପ୍ରଦର୍ଶନ କରି ଜିତିବ ଏବଂ ଯେଉଁ ଟିମ୍ଟି ଆମର ଫାଇନାଲ ଜିତିକି ବିଜେତା ହୋଇଛି ଫକୀରପଡ଼ା ଟିମ୍, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆହୁରି ଆଗକୁ ଭଲ ପ୍ରଦର୍ଶନ କରି ଆମ ଫକୀରପଡ଼ା ଗାଁର ନାଁ ରଖନ୍ତୁ। ଆଜିର ଅବସରରେ ମୁଁ ଗୋଟିଏ ପଦ କଥା ଆପଣମାନଙ୍କୁ, ମୋର ଯେହେତୁ ଅନେକ ମାତ୍ରାରେ ଯୁବକ ବନ୍ଧୁମାନେ ଏଠି ସମବେତ ହୋଇଛନ୍ତି, ଗୋଟିଏ ନିବେଦନ କରିବାକୁ ଚାହିଁବି। ଭବିଷ୍ୟତର ସାମାଜିକ ଜୀବନ କିଭଳି ଭାବେ ସୁନ୍ଦର ହେବ, ସମୃଦ୍ଧ ହେବ, ତାର ଦାୟିତ୍ୱ ନିଶ୍ଚିତ ଭାବେ ଯୁବକ ବର୍ଗଙ୍କ କାନ୍ଧରେ ନ୍ୟସ୍ତ। ଅଫୁରନ୍ତ ଉତ୍ସାହ, ଅସୀମ ଧୈର୍ଯ୍ୟ, ନିସ୍ୱାର୍ଥପର ପରିଶ୍ରମ ଦ୍ୱାରା ଗୋଟେ ସବୁଜ ସମୃଦ୍ଧ ବାରଙ୍ଗ ଗଠନ କରାଯାଇପାରିବ। ଫକୀରପଡ଼ା ହଉ, ମୁଣ୍ଡୁମୁହାଣ ହଉ, ବେଲଗଛିଆ ହଉ, ସମସ୍ତେ ମିଳିମିଶି ଯଦି ଯୁବକ ବନ୍ଧୁମାନେ କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ଯଦି କାମ କରିବା, ନିଶ୍ଚିନ୍ତ ଗୋଟେ ସର୍ବଶ୍ରେଷ୍ଠ ବାରଙ୍ଗ ଗଠନ କରାଯାଇପାରିବ। ମୁଁ ଆଶା କରିବି ସବୁ କାମରେ ଯୁବକ ବର୍ଗମାନେ ତାଙ୍କ ଘର ପ୍ରତି ଯେମିତି କର୍ତ୍ତବ୍ୟ ଅଛି, ସେଭଳି ଭାବେ ସମାଜ ପ୍ରତି ନିଜର କର୍ତ୍ତବ୍ୟକୁ ଠିକ ଭାବେ ଚିହ୍ନନ୍ତୁ ଏବଂ ନିଜ କର୍ତ୍ତବ୍ୟ ଉଚିତ ଭାବେ ନିର୍ବାହ କରନ୍ତୁ, ଯାହା ଆଗାମୀ ଭବିଷ୍ୟତ ତାଙ୍କଠୁ ବହୁ ମାତ୍ରାରେ ଅପେକ୍ଷା କରିଅଛି। ଆଶା କରୁଛି ଯେହେତୁ ଆମର ଯୁବକମାନଙ୍କର ଦେଶ, ଯୁବକମାନଙ୍କର ରାଜ୍ୟ, ଯୁବକ ବନ୍ଧୁମାନେ ନିଶ୍ଚିନ୍ତ ଏହି କାମରେ ଆମମାନଙ୍କୁ ସହଯୋଗ କରିବେ ଏବଂ ସମାଜ ପ୍ରତି ନିଜ ଦାୟିତ୍ୱ ଉଚିତ ଭାବେ ତୁଲେଇବେ। ଏହି ନିବେଦନ କରି ଆଜି ଅବସରରେ ମୁଁ ମୋର ଅଭିଭାଷଣ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।